ତ ଆମର ଏବେ ଲଙ୍କା ଚପ୍ ଛଣା ହେଉଛି ହେଲା। ତ କ'ଣ ହେଇଛି ନା, ତ ବୋଉ ଯେତେବେଳେ ଆସିଲେ ସମ୍ବଲପୁର ଆସିଲେ, ସମ୍ବଲପୁର ଆସିବାର 8 ଦିନ ପରେ ତାଙ୍କୁ ଟିକେ କୁଣ୍ଡେଇ ହେଲା। କୁଣ୍ଡେଇ ହେଲା ଯେମିତି ଆମେ କ'ଣ କଲୁ ନା, ତ ଡକ୍ଟର ପାଖ ଏମିତି ମେଡ଼ିସିନ ନେଇ ଆସିଲେ। ମେଡ଼ିସିନ ଖାଇ, ଫାଷ୍ଟ ମେଡ଼ିସିନ ନେଇକି ଆସିଥିଲେ ନା, ମେଡ଼ିସିନ ଖାଇଲେ। ତ ମେଡ଼ିସିନ ଖାଇଲେ ଯେ ଭଲ ହେଲାନି, ଭଲ ହେଲାନି। ତ ଆମେ ସେଇ ଗୋଟେ ସମ୍ବଲପୁରର ସେଠି ନାଁଟା ବହୁତ ବଡ଼ ମେଡ଼ିକାଲଟା ହେଲା, ଡକ୍ଟର ନାଁ ବି ଅଛି, ସବୁ ଅଛି, କହିବା କଥା ନୁହେଁ। ଡକ୍ଟର ମାନେ ଭିଡ଼ିଓ ବନେଇଛି ମେଡ଼ିକାଲର, ଆଉ ଡକ୍ଟରଙ୍କର ବି ଭିଡ଼ିଓ ବନେଇଛି, କିନ୍ତୁ ଭଲ ନାହିଁ। ଡକ୍ଟରଙ୍କୁ ଦେଖେଇବା, ମେଡ଼ିକାଲ ଦେଖେଇବା, ସମସ୍ତଙ୍କ ଭୁଲ ହୁଏ ନା। ଆଉ କିନ୍ତୁ ଏମିତି ସିଏ କ'ଣ କହିଲେ ନା, ଆମେ ତାଙ୍କୁ ନେଇକି ଯେଉଁ ଯାଇଥିଲୁ, ସେ ହେଲା କୁଣ୍ଡିଆ ଦେଖିକି ସିଏ କହିଲେ ଏଇଟା କାଛୁ ହେଇଛି, ଡକ୍ଟର କହିଲେ। ତ କାଛୁ ପାଇଁ ଲୋସନ୍ ଦେଲେ, ମେଡ଼ିସିନ ଲେଖିଲେ, ସବୁ ଲେଖିଲେ। କିନ୍ତୁ କାଛୁ ବୋଉ ଜାଣିଛନ୍ତି କେମିତିଆ, ଜାଣିଛ ନା କାଛୁ? ତ କାଛୁ ସେ ଜାଣିଛନ୍ତି କାଛୁ କେମିତି ହୁଏ ନା, ମାନେ ଯେଉଁ ଘା ଭଳିଆ ହେଇଯାଏ, ମାନେ ଦରଜ ହୁଏ, ଫାଟେ ବି, ସେଇଟା ଧାନରେ ବି ଫଟାନ୍ତି। ତାଙ୍କର ଏଲାର୍ଜି ହେଇଛି। ତ ଡକ୍ଟର କହିଲେ କ'ଣ ହେଲା ନା, ଏଇଟା କାଛୁ। ତ ଯଦି ସେ ମେଡ଼ିସିନଟା ଖାଇଥାନ୍ତା, ଡାଇବେଟିସ୍ ଅଛି, ତ ଏମିତି କ'ଣ ଡକ୍ଟରମାନେ କରିବା କଥା? ଯଦି ମେଡ଼ିସିନଟା ଆଣିକି ଖାଇଥାନ୍ତେ ତ ବହୁତ ପ୍ରୋବ୍ଲେମ୍ ହେଇଥାନ୍ତା କି ନାହିଁ? ତ ସିନା ଉପର ରୋଗଟା ବୋଲି ଆମେ ଜାଣିପାରିଲେ ଏଇଟା କାଛୁ ନୁହଁ, ଯଦି ଭିତରେ ଆମର କ'ଣ ହେଇଥାନ୍ତା ଆମେ କେମିତି ଜାଣିଥାନ୍ତୁ କହୁନ? ଯଦି ଭିତରେ ପେଟ ଭିତରେ କ'ଣ ହେଇଥାନ୍ତା ତ ଆମେ କେମିତି ଜାଣିଥାନ୍ତୁ? ତ ଡକ୍ଟର ଯାହା ମେଡ଼ିସିନ ଦେଇଥାନ୍ତେ ଆମେ ସେଇଆ ଖାଇଥାନ୍ତେ କି ନାହିଁ? ତ ଖାଇଥିଲେ କ'ଣ ହେଇଥାନ୍ତା? ସେ ପୁଣି କିଛି ଭଲ ହେଲାନି। ସେ ଲୋସନଟା କିନ୍ତୁ ଲଗେଇ ଦେଇଥିଲ ନା, ସେ ଯେଉଁ ଡକ୍ଟର ଲେଖିଥିଲେ ଲୋସନଟା ଲଗେଇ ଦେଇଥିଲେ। ଲଗେଇଦେଲା ପରେ ବି ସେ ଭଲ ହେଲାନି। ମାନେ ଦେଢ଼ ମାସ ଦୁଇ, ହଁ ଦେଢ଼ ମାସ 2 ମାସ ପାଖାପାଖି ନା, ଦେଢ଼ 2 ମାସ ପାଖାପାଖି ଆସିକି ଏତେ କୁଣ୍ଡେଇ ହେଉଛି। ତାଙ୍କ ଜୀବନରେ ଏମିତି ରୋଗ କେବେ ହେଇନଥିଲା। ତାଙ୍କ ଲାଇଫ୍ରେ ଫାଷ୍ଟ ଟାଇମ୍ ସମ୍ବଲପୁର ଆସି ଗୋଟେ ନୂଆ ରୋଗ ହେଲା। ସେ ମାନେ ପିଲାଠୁ ବେଳୁ ନେଇକି ଆଜି ଯାଏଁ ସେ ରୋଗ କେବେ ଜାଣିନଥିଲେ। ଆମର ସ୍ୱର୍ଗଦ୍ୱାର ଘର ସେଇଠି, ତ ସେଇଠି ବହୁତ ମାନେ ଏତେ ମଶାଣି ଭିତରେ ଥାଇକି ଯେତେ ଯୁଆଡ଼େ ଯାଇଛନ୍ତି କେଉଁଠି ବି କୁଣ୍ଡିଆ ଏତେ ହେଇନଥିଲା, ଏଇଠି ଫାଷ୍ଟ ଟାଇମ୍ ହେଲା। ତ ଏମିତି କୁଣ୍ଡେଇ ହେଲା, ରାତି ସାରା ଶୋଇପାରିନି, ତାପରେ କୁଣ୍ଡେଇ କୁଣ୍ଡେଇ ତାପରେ ଜଣାପଡ଼ିଲା ତାଙ୍କୁ ହେଲା ଆମର ସେଇ ଯେଉଁ ସମ୍ବଲପୁରର ପାଣି ତାଙ୍କୁ ମାନେ ସୁଟ୍ କରୁନି, ଏଲାର୍ଜି ହେଉଛି। ତ ଗାଧେଇକି ଆସିଲା ମାନେ ତାଙ୍କର କୁଣ୍ଡେଇ ହେଉଛି, କୁଣ୍ଡେଇ ହେଇକି ଲାଲ ଫଳି ଯାଉଛି। ତାପରେ ଆଉ ଗୋଟେ ଡକ୍ଟର ପାଖକୁ ଗଲୁ। ତ ଡକ୍ଟର ପାଖକୁ ଗଲାକୁ, ନେଇକି ଗଲାକୁ ସେ ଡକ୍ଟର କହିଲେ ଏଇଟା ଏଲାର୍ଜି। ତ ଏଲାର୍ଜି ମେଡ଼ିସିନ ଦେଇଛନ୍ତି, ଖାଉଛନ୍ତି, ହେଲେ ବି ପୁରା ଭଲ ହେଇନି। ପୁରା ଭଲ ହେଇଛି?
ନାଇଁ, ଭଲ ହେଇନି, କୁଣ୍ଡେଇ ହେଉଛି ପରା।
ପୁଣି କୁଣ୍ଡେଇ ହେଉଛି। ତ ଏଇଠି ମାନେ କିଛି ମେଡ଼ିସିନ କାମ କରୁନି। ତ ସେଥିପାଇଁ ସେ ହେଲା କାଲି ପଳେଇବେ। ତାଙ୍କ ମାନେ ଆସିକି 2 ମାସ ହେଲାଣି, ଖାଲି କୁଣ୍ଡେଇ ମୁଣ୍ଡେଇ ହେଇକି ଗଲେ। ପୁରା ଏତେ ଜୋର କୁଣ୍ଡିଆ, ମାନେ ସମ୍ଭାଳି ହେବନି, ଏତେ ଜୋର କୁଣ୍ଡେଇ ହୁଏ। କୁଣ୍ଡେଇ ଖାଲି ମାନେ ଫାଷ୍ଟ କୁଣ୍ଡେଇବ, ତାପରେ ଫଳିଯିବ। ତ ତାଙ୍କୁ ସେଥିପାଇଁ କିନ୍ତୁ ମୁଁ ଖାଲି କହିବା କଥା ଯେ ଡକ୍ଟରମାନେ ଆଗ ନ ଜାଣିକି ଏମିତି କହିବା କଥା ନୁହେଁ। ଯଦି ନା କାଛୁର ମେଡ଼ିସିନ ଖାଇଥାନ୍ତା, ଡାଇବେଟିସ୍ ଅଛି, ପ୍ରୋବ୍ଲେମ୍ ହେଇଥାନ୍ତା ନା। ଆମେ ସିନା ଜାଣିଲୁ ଏଇଟା କାଛୁ ନୁହଁ ବୋଲି ଆମେ ମେଡ଼ିସିନଟା ଆଣିଲୁନୁ। ପେଟ ଭିତରେ କି କେଉଁଠି ଆମେ ଯେଉଁଟା ଜାଣିବା ନ ଜାଣିବା ସେ ଜାଗାରେ ହେଇଥାନ୍ତା, ତ ଖାଇଥିଲେ କେତେ ପ୍ରୋବ୍ଲେମ୍ ହେଇଥାନ୍ତା ତ ନା।
ଔଷଧ ଦେଲେ।
ହଁ।
ମୁଁ ତ ଡାଇବେଟିସ୍ ରୋଗୀ, ମୋ ବୁଦ୍ଧି ଖଟେଇକି ମୁଁ ସେ ମେଡ଼ିସିନ ଖାଇଲି।
ଏଇଠି କେତେ କ'ଣ କହିଲେ ନା, କିଏ କ'ଣ ପତ୍ର ଦେଲେ,
ବହୁତ ପ୍ରକାର କହିଲେ। ମୁଁ କିନ୍ତୁ ମୋ ମୁଣ୍ଡ ମୋ ମନ ଚାହିଁଲା, ମୋ ବୁଦ୍ଧି ଖଟେଇକି ମୁଁ କିଛି କିଛି ବ୍ୟବହାର କଲିନି।
ନା କିନ୍ତୁ କୁଣ୍ଡିଆ ଏତେ ମେଡ଼ିସିନ ଖାଇଲେ, କେତେ ମେଡ଼ିସିନ, କେତେ ଲୋସନ ସାବୁନ ଲଗେଇଲେ, ହେଲେ ବି କୁଣ୍ଡିଆ ଭଲ ହଉନି। କେବେ ଏମିତି ରୋଗ ତମକୁ କେବେ ହେଇଛି?
ନା, ମତେ କିଛି ବି, ମୋର ଏଇଟା ପ୍ରଥମ ତ, ମୁଁ ତ କହୁଛି ଆଉ।
ତ ଏଇ ଲୋସନ୍ ଫାଷ୍ଟ ଯେଉଁ ଫାଷ୍ଟ ଡକ୍ଟର ପାଖକୁ ଯାଇଥିଲୁ, ତ ଏଇ ଲୋସନ୍ଟା ଦେଇଥିଲେ ଲଗେଇବା ପାଇଁ, ଏଇଟା ହେଲା କାଛୁ ପାଇଁ। ତ ଏଇଟା ଜମା ବୋଉ ଖୋଲି ଲଗେଇଥିଲ ନା ଗୋଟେ ଥର?
ଗୋଟେ ଥର ଲଗେଇଛି।
ଗୋଟେ ଥର ଲଗେଇଥିଲେ, କିନ୍ତୁ କାଛୁ ହେଇନଥିଲା, ଏଲାର୍ଜି ସେଇଟା। ତାପରେ ଆଉ ଗୋଟେ ଡକ୍ଟର ପାଖକୁ ଯାଇଥିଲେ, ସିଏ ହେଲା ଏଇ ମେଡ଼ିସିନ ସବୁ ଦେଇଥିଲେ। ଏଇ ସାବୁନଟା ବି ଏଇଟା। ସେ ମେଡ଼ିସିନ ମାନେ ମେଡ଼ିସିନ 70ଟା ଖଣ୍ଡେ ଖାଇଲେଣି, 70ଟା ଖଣ୍ଡେ ଖାଇଦେବ ବୋଧେ ନା?
ଏଇ ଦେଖିଦେଲେ ବା ଜଣା ପଡ଼ିଯିବ, ଏଇଟା ନୁହେଁ।
ଆଉ ଅଧା ଫୋପାଡ଼ି ସାରିଲଣି ନା ତାର?
ଖୋଳା ହେଇଛି ପରା, ସବୁ ମେଡ଼ିସିନ ହେଇଛି।
ତ 70ଟା ଖଣ୍ଡେ ମେଡ଼ିସିନ ଖାଇଲେ, ହେଲେ ବି ଏଇ ଯେଉଁ ଡକ୍ଟର ପାଖକୁ ଆଣିକି ମେଡ଼ିସିନ ଖାଇଲେ ଟିକେ ଭଲ ହେଇଯାଇଥିଲା, ପୁଣି କୁଣ୍ଡିଆ ଆରମ୍ଭ ହେଲାଣି କାଲି, ମାନେ 2 ଦିନ ହେବ ନା।
ହଁ।
ଖାଲି ଫଳି ଯାଉଛି ଦେହ।
ତ କୁଣ୍ଡେଇ ହଉଛି।
ଏତେ କୁଣ୍ଡିଆ ହେଉଛି, ମାନେ ପାଣି ତାଙ୍କୁ ଜମା ସୁଟ୍ କରୁନି। ତ ସେଥିପାଇଁ ମାନେ 2 ମାସ, ଦିନେ ହତ ନାହିଁ, 2 ମାସ ହେଇଗଲାଣି ନା?
ହଁ, 2 ମାସ ତ ହେଇଯିବ ଆସିବାର।
2 ମାସ ହେଲାଣି କୁଣ୍ଡେଇ ହେଉଛି। ତ କେତେ ଏତେ ବି ମେଡ଼ିସିନ ଖାଇବା କଥା ନୁହେଁ, ଡାଇବେଟିସ୍ ଅଛି, ଏତେ ମେଡ଼ିସିନ ଖାଇଲେ ଭଲ ନାହିଁ ତ।